ଧାନ ଫସଲରେ ମହିଷା ରୋଗ, ଚିତା ରୋଗ, ପତ୍ର ପୋଡ଼ା ରୋଗ, ପତ୍ର ଦାଗ ରୋଗ, ପତ୍ରାଚ୍ଛଦ ପୋଡ଼ା ରୋଗ, ପତ୍ରାଚ୍ଛଦ ସଢ଼ା ରୋଗ, କାଣ୍ଡ ସଢ଼ା ରୋଗ ଏବଂ ମୂଳ ସଢ଼ା ରୋଗ ବିଶେଷ ଭାବେ ଦେଖାଯାଇଥାଏ। ଏଗୁଡ଼ିକ ଧାନ ଫସଲରେ ପ୍ରସ୍ତୁତ କ୍ଷତି ଘଟାଇଥାନ୍ତି। ଅବଶ୍ୟ ସମସ୍ତ ରୋଗର ପ୍ରାଦୁର୍ଭାବ ସମାନ ନଥାଏ। ଏହା ସାଧାରଣତଃ ପାଗ ଉପରେ ନିର୍ଭର କରିଥାଏ। ଏହି ରୋଗଗୁଡ଼ିକ ସମ୍ବନ୍ଧରେ ଆମ୍ଭେମାନେ ସଚେତନ ହେବା ଆବଶ୍ୟକ।
ବର୍ତ୍ତମାନ ଆମର ଚାଷୀମାନେ ଯେଉଁ ଖରାଟିଆ ଧାନ ଚାଷ କରିଛନ୍ତି, ତେଣୁ ସେଇ ଯେଉଁ ଧାନ ଚାଷରେ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାଯାଉଛି। ସାଧାରଣତଃ ଆପଣ ଦେଖିବେ ବର୍ତ୍ତମାନ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ଦେଖାଯିବ ଏବଂ ଯେଉଁ ଖରାଟିଆ ଚାଷ କରିଛନ୍ତି ଧାନ ଚାଷ, ସେଥିରେ ଯେଉଁଟାକ ଆମର ଯେଉଁ ଜାଗାରେ ଜଳସେଚନର ସୁବିଧା ଅଛି ସେଠି ଚାଷୀମାନେ ଏଇ ଚାଷ ବହୁ ଆକାରରେ କରନ୍ତି। ତେଣୁ ଯଦି ଏଇ କାଣ୍ଡବିନ୍ଧା ପୋକକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ ନ କରିବା, ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଧାନର ଅମଳ ପ୍ରାୟ 20ରୁ 30 ଭାଗ କମିଯିବ। ଏବଂ ଆହୁରି ମଧ୍ୟ ଦେଖିବା ବର୍ତ୍ତମାନ ଗୋଟେ ମହିଷା ରୋଗ ମଧ୍ୟ ଆମର ପ୍ରାଦୁର୍ଭାବ ଦେଖାଯିବ ରୋଗମାନଙ୍କ ମଧ୍ୟରେ, ଯେଉଁଟାକ ଫଳରେ ଆପଣଙ୍କର ମଧ୍ୟ ଧାନର ଅଭୂତପୂର୍ବ କ୍ଷତି ହେବ, ଯାହାଫଳରେ ଆମର ମଧ୍ୟ ଯେତିକି ଅମଳ ହେବ ତାର ଚୁଁ ଆମର 20-30 ଭାଗ ଅମଳ କମ୍ ପାଇବା। ତେଣୁ ଆମେ ଯଦି କାଣ୍ଡବିନ୍ଧା ଆଉ ମହିଷା ରୋଗ, ଯଦି ଏଇ ଦୁଇଟି ରୋଗ ପୋକ ଆଉ ରୋଗକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିବା, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆମର ଯେଉଁ ଖରାଟିଆ ଚାଷ ହେଉଛି, ଯେଉଁ ଆମର ଚାଷ ହେଉଛି, ସେଥିରେ ଚାଷୀମାନେ ଲାଭବାନ ହେଇପାରିବେ। ତେଣୁ କାଣ୍ଡବିନ୍ଧା ଯେଉଁ ରହିଲା ତାକୁ ଚାଷୀମାନେ ପ୍ରାୟ ସେଥିରେ ସମସ୍ତେ ଜାଣିଛନ୍ତି ତାର ଲକ୍ଷଣ କ'ଣ। ତଥାପି ଆମେ ଯଦି ଦେଖିବା, ପ୍ରଥମ ଲକ୍ଷଣ ହେଲା, ବର୍ତ୍ତମାନ ତ ଆପଣଙ୍କର ଯେଉଁ ଚାଷ କରିଛନ୍ତି ସେଇଟା ହେଉଛି ପିଲ ଅବସ୍ଥାରେ ଅଛି। ତେଣୁ ଆମର ଯଦି ପିଲ ଅବସ୍ଥାରେ ଯଦି ଗଛର ଆମର ମଞ୍ଜଟାକୁ ଟାଣିଦେବା, ତେଣୁ ସହଜରେ ବାହାରି ଆସିବ। ଏହାଦ୍ୱାରା ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ପ୍ରତିକାର ବ୍ୟବସ୍ଥା ଗ୍ରହଣ ନ କଲେ, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ଯେତେବେଳେ ଥୋଡ଼ ବାହାରିବ, ଥୋଡ଼ ଗୁଡ଼ିକ ସବୁ ଯେଉଁଗୁଡ଼ାକ ଧାନ ବାହାରିବ ସେଇଟା ସବୁ ଅଗାଡ଼ି ହେଇଯିବ। ତେଣୁ ସେ ସମୟରେ ତେଣୁ ଗୋଟାଏ ହେଉଛି ଆମର ମଞ୍ଜକିଳା ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ବଗପକ୍ଷିଆ ବାଗିଆ ହେଇଯିବ, ଧାନ କଣ୍ଟା ହେଇଯିବ, ଧାନରେ ଆଉ କିଛି ତା ଭିତରେ ଆଉ ଚାଉଳ ରହିବନି, ସେ ସୀସା ଆକାରରେ ହେଇଯିବ। ତେଣୁ ଏଇ ଯେଉଁ ଦୁଇଟା ଲକ୍ଷଣ ହେଲା ତାକୁ ଦେଖିବା ମାତ୍ରେ ଚାଷୀମାନେ ସାଙ୍ଗେ ସାଙ୍ଗେ ତା ପାଇଁ ପଦକ୍ଷେପ ଗ୍ରହଣ କରିବା ଉଚିତ। ଚାଷୀମାନେ ମଧ୍ୟ ବିଭିନ୍ନ ପ୍ରକାର ବଜାରରେ ମିଳୁଥିବା ଔଷଧକୁ ପ୍ରୟୋଗ କରୁଛନ୍ତି, କିନ୍ତୁ ଔଷଧ ଜାଣିଛନ୍ତି ଯେଉଁ ବଜାରରେ ଔଷଧ ମିଳୁଛି ତାକୁ ପ୍ରୟୋଗ କଲା ମାନେ କିଛି 15 ଦିନ ଆପଣଙ୍କର ଏଇ ଯେଉଁ ପୋକ ନିୟନ୍ତ୍ରଣ ହେବ, ପରବର୍ତ୍ତୀ ଅବସ୍ଥାରେ ପୁଣି ପୋକ ଆସିକିରି ଆକ୍ରମଣ କରିବ ଏବଂ ଫସଲରେ କ୍ଷତି ଘଟାଇବ। ତେଣୁ ସେଥିପାଇଁ ଆମକୁ ସମନ୍ୱିତ ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ସମନ୍ୱିତ ଉପାୟରେ ଆମେ ପ୍ରଥମେ ଦେଖିବା ଆମର ଧାନରେ ଯେଉଁ ଜୈବିକ ଆମର ବିଷ ଅଛି ବା ଜୈବିକ ଯେଉଁ ପଦ୍ଧତି ତାକୁ ଅବଲମ୍ବନ କରିବା ଦରକାର। ତେଣୁ ଆମର ବର୍ତ୍ତମାନ ଆମେ ଜାଣିଛେ ଗୋଟେ ଟ୍ରାଇକୋଗାମା ଚିଲୋନିସ୍ ଆଉ ଟ୍ରାଇକୋଗାମା ଜାପୋନିସ୍ ଦୁଇଟା ପରାଶ୍ରୟୀ କୀଟ ଅଛନ୍ତି, ଯାହାକୁ ଆମେ ତାକୁ ଛାଡ଼ିପାରିବା ନେଇକରି ଧାନ କିଆରରେ, ଯେଉଁଟାକି ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର କୀଟତତ୍ତ୍ୱ ବିଭାଗରେ ଆମର ଉପଲବ୍ଧ ଅଛି, କିମ୍ବା ଆମର ଯେଉଁ ଅଛନ୍ତି ଆମର ଜିଲ୍ଲା କୃଷି ଅଧିକାରୀ ତାଙ୍କୁ ମଧ୍ୟ ଯୋଗାଯୋଗ କଲେ ଏଇଟା ମିଳିବ, କିମ୍ବା ଆମ କୃଷି ବିଜ୍ଞାନ କେନ୍ଦ୍ର ଯେଉଁ ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ ଅଛି ତାଙ୍କ ସହିତ ମଧ୍ୟ ଯୋଗାଯୋଗ କଲେ ବିଭିନ୍ନ ଜିଲ୍ଲାର ଚାଷୀମାନେ ପାଇପାରିବେ ଟ୍ରାଇକୋଗାମା ଚିଲୋନିସ୍ ବା ଟ୍ରାଇକୋଗାମା ଜାପୋନିକମ୍। ତାକୁ ଯଦି ଆମେ ଅତି କମ୍ରେ ଯଦି 50,000 ଅଣ୍ଡା ଯଦି ଆମେ ପ୍ରତି ଏକରକୁ ଆମେ ଯଦି ଛାଡ଼ିବା ଏବଂ ତାକୁ ବିଭିନ୍ନ ଜାଗାରେ ଯଦି ଆମେ ବାନ୍ଧିଦେବା ନେଇକରି, ତାକୁ ଟ୍ରାଇକୋ କାର୍ଡ଼ ହିସାବରେ ମିଳେ, ତାକୁ ନେଇକରି ବିଭିନ୍ନ ଜାଗାରେ ଯଦି ବାନ୍ଧିଦେବା ତା ଦେହରୁ ଆମର ଛୋଟ ଛୋଟ ପୋକ ବାହାରିବେ ଏବଂ ସେ ଯେଉଁ ପୋକ ଗୁଡ଼ିକ ଯାଇକରି ଯେଉଁଠି କାଣ୍ଡବିନ୍ଧା ପୋକ ଅଣ୍ଡା ଦେଇଥିବ ତା ଉପରେ ବସିକରି ସେ ଅଣ୍ଡାକୁ କରି ଖାଇବେ। ଏବଂ ଟ୍ରାଇକୋଗାମାରେ ଯେତେବେଳେ ବଂଶ ବିସ୍ତାର ହେବ, ଏଇ ଯେଉଁ ମାନେ ଆମର ଯେଉଁ ଅପକାରୀ ପୋକ ରହିଲା ଆମର କାଣ୍ଡବିନ୍ଧା ପୋକ, ତାର ବଂଶ ନିୟନ୍ତ୍ରଣ ହେବ। ତେଣୁ ଏହାଦ୍ୱାରା ମଧ୍ୟ ଆମେ ଜୈବିକ ଉପାୟରେ ବା ପରାଶ୍ରୟୀ କୀଟ ଦ୍ୱାରା ଆମେ କୀଟ ଦ୍ୱାରା କୀଟକୁ ମଧ୍ୟ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଫେରୋମୋନ୍ ଜନ୍ତା ମଧ୍ୟ ବ୍ୟବହାର କରିପାରିବା। ଆଜିକାଲି ବଜାରରେ ମିଳୁଛି ଫେରୋମୋନ୍ ଜନ୍ତା। ଧାନର କାଣ୍ଡବିନ୍ଧା ପାଇଁ ଯେଉଁ ଫେରୋମୋନ୍ ମିଳୁଛି ତାକୁ ବ୍ୟବହାର ନେଇକି ନିଶ୍ଚୟ କଲେ ନିଶ୍ଚିତ ଭାବରେ ଆମେ ସୁଫଳ ପାଇପାରିବା। ତେଣୁ ଯଦି ଫେରୋମୋନ୍ ବ୍ୟବହାର କରିବା, ତାକୁ 8ଟା ଫେରୋମୋନ୍ ଯନ୍ତ୍ରକୁ ଯଦି ଆମେ ବସେଇବା, ତାହେଲେ ନିଶ୍ଚିତ ଭାବରେ ଆମେ ଦେଖିବା ତାର ଯେଉଁ ସବୁ ପୋକ ଗୁଡ଼ିକ ଆସିକିରି, ଯେଉଁ ଆମର ଅଣ୍ଡିରା ପୋକ ଗୁଡ଼ିକ ଆସିକିରି ସବୁ ସେ ଯେଉଁ ଟ୍ରାପ୍ରେ ପଡ଼ିଯିବେ, ଯାହାଦ୍ୱାରା ମାଇ ପୋକମାନଙ୍କର ଆମର ଯେଉଁ ବଂଶ ବିସ୍ତାର ତାହା ମଧ୍ୟ କମିଯିବ ଏବଂ ପରୋକ୍ଷରେ ଆମର ଆର କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣ ରହିବ। ତେଣୁ ନିମ୍ବ ତେଲ ମଧ୍ୟ ଆମେ ପ୍ରୟୋଗ କରିପାରିବା। 1 ଲିଟର ପାଣିରେ 5 ମିଲି ହିସାବରେ ସର୍ଫ ସାମ୍ପୋ ମିଶାଇକିରି ମଧ୍ୟ ଆମେ ଯଦି ନିମ୍ବ ତେଲ ଯଦି ଆମେ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଯଦି ଆମେ ଏ ଯେଉଁ କିଆରରେ ଯଦି ଆମେ ଗୋଟେ ଯେଉଁ କେନା ଥିବା ବାଉଁଶ ମଧ୍ୟ ପୋତିବା, ତା ଦ୍ୱାରା ଚଢ଼େଇ ମଧ୍ୟ ଆସି ବସିକିରି ଆପଣଙ୍କୁ ପରୋକ୍ଷରେ ଏଇ ଯେଉଁ ପୋକର ଅଣ୍ଡାକୁ ଖାଇବେ ଏବଂ ଏଇ ଯେଉଁ ପୋକକୁ ନିୟନ୍ତ୍ରଣ କରିବ। ତେଣୁ ଏହିପରି ଭାବରେ ବହୁତ ପ୍ରକାର ଜିନିଷ ଅଛି, ଆମେ ଯଦି ତାକୁ ଆପଣେଇବା, ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରକାର ଔଷଧ ପ୍ରୟୋଗ କରୁଛେ ସେ ଔଷଧର ମାତ୍ରା କମିବ। ତେଣୁ ଲାଷ୍ଟରେ ଆମର ଯେଉଁ ଔଷଧ ରହିଲା, ଆମର ଔଷଧ ହିସାବରେ ଆମେ ବ୍ୟବହାର କରିପାରିବା ଆମର କାଟାପ ହାଇଡ୍ରୋକ୍ଲୋରାଇଡ଼ 50% SP ଯେଉଁଟା ରହିଲା, 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକରି ପ୍ରୟୋଗ କରିପାରିବା। ଟ୍ରାଇଜୋଫସ୍ ମଧ୍ୟ ତାକୁ 1 ଲିଟର ପାଣି 2 ml ହିସାବରେ ପାଣିରେ ମିଶାଇକରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଇଣ୍ଡୋକ୍ସାକାର୍ବ ମଧ୍ୟ ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 1.5 ml ହିସାବରେ ମିଶାଇକରି ସିଞ୍ଚନ କରିବା, ତା ଦେହରେ ମଧ୍ୟ ସୁଫଳ ପାଇବା। ଏହି ପ୍ରକାରରେ ବହୁତ ପ୍ରକାର ଆଜିକାଲି ବଜାରରେ ଔଷଧ ମିଳିଲାଣି, ତାକୁ ଯଦି ମିଶାଇକରି ଆମେ ପ୍ରୟୋଗ କରିବା, ନିଶ୍ଚିତ ଭାବରେ ଆମର ଏ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବ। ରୋଗର ପ୍ରଥମେ ଦେଖିବେ ଗୋଟେ ଗୋଟେ ଛୋଟ ଛୋଟ ଦାଗ ଦେଖାଯିବ ଏବଂ କ୍ରମଶଃ ବଢ଼ିକିରି 2-3 ଦିନ ମଧ୍ୟରେ ବଡ଼ ବଡ଼ ଦାଗ ହେଇଯିବ, ଛୋଟ ଛୋଟ ଦାଗ ମିଶିକିରି। ଏବଂ ଦାଗର ମଝି ଅଂଶ ଯେମିତି ଆମର ଆଖି ମଝି ଅଂଶଟା ଚଉଡ଼ା ରହିବ ଏବଂ କଡ଼କୁ ସରୁ ହେଇଯିବ, ସେଇ ଟାଇପ୍ର ଦେଖାଯିବ। ତେଣୁ ଆଖି ବେଗିଆ ପରେ ଦାଗ ଦେଖାଯିବ, ବଡ଼ ବଡ଼ ଦାଗ ଦେଖାଯିବ ଓ କ୍ରମଶଃ ଫସଲ ଗୁଡ଼ାକ ସବୁ ପତ୍ର ଗୁଡ଼ାକ ସବୁ ଜଳିଯିବ ବା ପୋଡ଼ିଗଲା ପରି ହେଇଯିବ। ତେଣୁ ଏଇ ଯଦି ଆପଣ ଏମିତି ଦେଖୁଛନ୍ତି, ତାହେଲେ ପ୍ରଥମ ଜିନିଷ ତ ବର୍ତ୍ତମାନ ତ ଧାନ ପିଲ ଅବସ୍ଥାରେ ହେଲାଣି, କିନ୍ତୁ ବର୍ତ୍ତମାନ ଯେ ପୂର୍ବରୁ ଯେଉଁମାନେ ଆଗାମୀ ଦିନରେ କରିବେ, ତେଣୁ ମଞ୍ଜି ବିଶୋଧନ ମଷ୍ଟ, କାରଣ ଏଇଟା ଗୋଟେ ଫିମ୍ପିଜନିତ ରୋଗ। ତେଣୁ ମଞ୍ଜି ବିଶୋଧନ କରିବାକୁ ହେଲେ ଆମ ଟ୍ରାଇସାଇକ୍ଲାଜୋଲ୍ ଔଷଧ ଆସୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯେଉଁ 1 କେଜି ବିହନରେ ଆମେ ଯଦି 1 ଗ୍ରାମ ହିସାବରେ ମିଶାଇକି ତାକୁ ଭଲ ଭାବରେ ବିଶୋଧନ କରିକିରି ତାକୁ ଯଦି ଆମେ ନର୍ସରୀ ବା ଚାରା ପକାଇବା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ମୁଖ୍ୟ କିଆରି ରୋଇବା, ତାହେଲେ ନିଶ୍ଚିତ ଭାବରେ ଏଇ ରୋଗଟି କମିବ। ତା ଛଡ଼ା ଯେତେବେଳେ ଫସଲରେ ଆପଣଙ୍କର ଦେଖାଯାଉଛି, ଯେତେବେଳେ ଗୋଟେ କି ଦୁଇଟା ଦାଗ ଆରମ୍ଭ ହେଲା ଆପଣ ଦେଖୁଛନ୍ତି, ବିଳମ୍ବ ନ କରିକିରି, କାରଣ ଏଇ ରୋଗଟା 2-3 ଦିନ ଭିତରେ ପୁରା ଫସଲକୁ ମାଡ଼ିଯାଏ। ତେଣୁ 1 ଲିଟର ପାଣିରେ ଏଇ ଟ୍ରାଇସାଇକ୍ଲାଜୋଲ୍ ଔଷଧ, ଯେଉଁଟା ବିଭିନ୍ନ କମ୍ପାନୀ ବିଭିନ୍ନ ନାଁରେ ବଜାରରେ ମିଳୁଛନ୍ତି, ଆମର ବିମ୍ ମିଳେ, ତାପରେ ସିଭିକ୍ ମିଳେ, ବିଭିନ୍ନ ବିଭିନ୍ନ ନାଁରେ ମିଳୁଛି, ତାକୁ ଆପଣ ଟ୍ରାଇସାଇକ୍ଲାଜୋଲ୍ ଔଷଧ ମନେ ରଖିଥାନ୍ତୁ। ତାକୁ 1 ଲିଟର ପାଣିରେ ଆମର 1 ଗ୍ରାମ ହିସାବରେ ମିଶାଇକିରି ତା ଦେହରେ ସର୍ଫ ସାମ୍ପୁ କିମ୍ବା ବଜାରରେ ମିଳୁଥିବା ଅଠା ମିଶାଇକିରି ଭଲ ଭାବରେ ସିଞ୍ଚନ କରିବେ। ଆଉ 10 ଦିନକୁ ଥରେ ଏମିତି କରିକି ଆମର ଯଦି 2ରୁ 3 ଥର ଆମେ ସିଞ୍ଚନ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ମହିଷା ରୋଗ ନିୟନ୍ତ୍ରଣ ହେବ। ତା ଛଡ଼ା ଆମେ ଯଦି ନାଇଟ୍ରୋଜେନ୍ ସାର ବା ୟୁରିଆ ସାର ଯଦି ପ୍ରୟୋଗ କରୁଛେ, ବିଭିନ୍ନ ପ୍ରକାର ରୋଗ ପୋକର ସେଇଟା କାରଣ, ତେଣୁ ସେଇ ୟୁରିଆ ସାରକୁ ଆମେ କମେଇଦେବା, ଯାହା ବି ଆଉ ପ୍ରୟୋଗ ନ କଲେ ମଧ୍ୟ ଭଲ। କିମ୍ବା ଯଦି ଦେଉଛେ ଆମେ 3 ଥରକରେ ବା 3ଟା ସ୍ପ୍ଲିଟ୍ ଡୋଜ୍ରେ ଆମେ ଦେବା, ଥରେ ଥରେ ଏକାଥରେ ନ ଦେଇକରି ଥରେ ଆମେ ମୂଳ ସାର ହିସାବରେ, ତାପରେ ପିଲ ସାର ଏବଂ ଥୋଡ଼ ସାର ହିସାବରେ 3ଟା ଥର ଆମେ ଦେଲେ ମଧ୍ୟ ଭଲ। ଏବଂ ପଟାସ ସାର ଆମେ ଯେଉଁ ଆଗରୁ ମଧ୍ୟ ମୁଁ ଆଲୋଚନା କରୁଥିଲି, ଯେଉଁ ବୀଜାଣୁଜନିତ ପତ୍ରପୋଡ଼ା ମଧ୍ୟ ବର୍ତ୍ତମାନ ଦେଖାଯାଉଛି, ତେଣୁ ପଟାସ ସାରଟା ଦେଲେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ମଧ୍ୟ କମେଇବ ଏବଂ ଗଛକୁ ଶକ୍ତ କରିବ। ତେଣୁ ପଟାସ ସାର ମଧ୍ୟ ପ୍ରୟୋଗ କରନ୍ତୁ, ଅତି କମରେ ଏକରକୁ ଆପଣ 20 କେଜି। ତେଣୁ ପ୍ରତି ଗୁଣ୍ଠ ପ୍ରତି ପ୍ରାୟ କେଜିଏ ଲେଖା ଯଦି ଆମେ ପଟାସ ସାର ପ୍ରୟୋଗ କରିବା, କିମ୍ବା ଆପଣଙ୍କର ଯେଉଁ ମାଟି ପରୀକ୍ଷା କରି କେତେ ପଟାସ ଆପଣଙ୍କର ଦରକାର ତାକୁ ମଧ୍ୟ ଆମେ ବିଶେଷଜ୍ଞମାନଙ୍କ ସହିତ ପରୀକ୍ଷା କରିକିରି ତାକୁ ମଧ୍ୟ ଆପଣ ପ୍ରୟୋଗ କରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି ବ୍ୟବସାୟିକ ଭିତ୍ତିରେ ଉନ୍ନତ ପଦ୍ଧତିରେ ଲଙ୍କା ଚାଷ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଅର୍ଥକାରୀ ମସଲା ଗୁଡ଼ିକ ମଧ୍ୟରେ ଲଙ୍କାର ନାମ ଭାରି ଜଣାଶୁଣା। ଏହା ଖାଦ୍ୟକୁ ରଙ୍ଗ ଓ ରାଗ ଯୋଗାଇଥାଏ। ଆମ ରାଜ୍ୟରେ ପ୍ରାୟ ବର୍ଷ ସାରା ଲଙ୍କା ଚାଷ କରାଯାଇଥାଏ। ଲଙ୍କାର ଉନ୍ନତ ଚାଷ ପଦ୍ଧତି ମଧ୍ୟରୁ ଜମି ପ୍ରସ୍ତୁତି, ଚାରା ରୋପଣ, ଅନ୍ତଃକର୍ଷଣ, ଜଳସେଚନ, ସାର ପ୍ରୟୋଗ ତଥା ରୋଗପୋକ ପରିଚାଳନା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ସୁଶ୍ରୀ ଚୌଧୁରୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଓଡ଼ିଶାରେ ସାଧାରଣତଃ ଲଙ୍କା ଗୋଟିଏ ମୁଖ୍ୟ ମସଲା ଭାବରେ ବ୍ୟବହାର କରାଯାଇଥାଏ। ଓଡ଼ିଶାର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ମୁଖ୍ୟତଃ ଲଙ୍କା ଚାଷ ହୋଇଥାଏ। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ପ୍ରଚୁର ପରିମାଣର ଲଙ୍କା ଚାଷ ହୋଇଥାଏ। ଲଙ୍କା ଚାଷ ଅଧିକ ଅମଳ ହେବା ଯୋଗୁଁ ଚାଷୀ ଭାଇମାନେ ଅଧିକ ଲାଭ ପାଇପାରନ୍ତି। ଏହି ଲଙ୍କା ଉଭୟ କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା ଭାବରେ ମାର୍କେଟରେ ବିକ୍ରି ହୋଇଥାଏ। କଞ୍ଚା ଲଙ୍କାର ଉନ୍ନତ କିସମ ରହିଛି, ଯେପରିକି ପଞ୍ଜାବ ଲାଲ, ଉଷା ଜ୍ୱାଲା, ଉତ୍କଳ ଆଭା ଏବଂ ଶୁଖିଲା ଲଙ୍କା ପାଇଁ ଉତ୍କଳ ରାଗିଣୀ, ଜ୍ୱାଳାମୁଖୀ, ସୂର୍ଯ୍ୟମୁଖୀ ଇତ୍ୟାଦି ବ୍ୟବହାର ହୁଏ। ଆଜିକାଲି ମାର୍କେଟରେ ଅନେକ ହାଇବ୍ରିଡ୍ କିସମ ଉପଲବ୍ଧ, ଯେପରିକି ଦୟା, ସୂର୍ଯ୍ୟମୁଖୀ, ଜ୍ୱାଲାମୁଖୀ ଇତ୍ୟାଦି ମାର୍କେଟରେ ଉପଲବ୍ଧ। ପାଖାପାଖି ଗଞ୍ଜାମ ଜିଲ୍ଲାର ଦୟା ଲଙ୍କା ଅଧିକ ପରିମାଣର ଚାଷ ହୋଇଥାଏ। ଏହି ଲଙ୍କା ଚାଷ ପାଇଁ ମୁଖ୍ୟତଃ ଖୋଲା ସୂର୍ଯ୍ୟକିରଣ ପଡ଼ୁଥିବା ଜାଗାଟିଏ ଚାଷୀ ଭାଇମାନେ ବାଛିବା ଉଚିତ। ଏହି ଲଙ୍କା ଚାଷ ପୂର୍ବରୁ ତଳି ପ୍ରସ୍ତୁତ କରାଯାଏ। ସେଥିପାଇଁ ତଳି ପଟାଳିକୁ ମଧ୍ୟ ଭଲ ଭାବେ ପ୍ରସ୍ତୁତ କରିବା ଉଚିତ। ଗୋଟିଏ ଖୋଲା ଜାଗା, ଯେଉଁଠାରେ ମାଟିରେ ପାଣି ସନ୍ତସନ୍ତିଆ ଭାବରେ ଜମି ରହୁନଥିବ, ସେହିପରି ଜାଗାଟିଏ ବାଛିବା ଉଚିତ। 3ରୁ 4 ମିଟର ଲମ୍ବା, 1 ମିଟର ଚଉଡ଼ା ବିଶିଷ୍ଟ ଜାଗାଟିଏ ବାଛି ସେଥିରେ ତଳି ପଟାଳି ପ୍ରସ୍ତୁତ କରିବା ଉଚିତ। ତଳି ପଟାଳିରେ ବିହନ ବୁଣିବା ପୂର୍ବରୁ ତଳି ପଟାଳିକୁ ବିଶୋଧନ କରିବା ଉଚିତ। ସେଥିପାଇଁ ମଞ୍ଜି ବୁଣିବାର 2ରୁ 3 ଦିନ ପୂର୍ବରୁ ଜାଗାଟିକୁ ପ୍ରସ୍ତୁତ କରି ଭଲ ଭାବରେ ଜଳସେଚନ କରିଦେବା ଉଚିତ ଏବଂ ଗୋଟିଏ ଧଳା ପଲିଥିନ୍ ଦ୍ୱାରା ଯଦି ତଳି ପଟାଳିକୁ ଘୋଡ଼ାଇ ରଖିବା, ତାହେଲେ ଉତ୍ତାପ ଏବଂ ଜଳ ପାଇ ମାଟିରେ ଥିବା କବକ ଗୁଡ଼ିକ ଗଜା ହୋଇଯାଆନ୍ତି, ନଷ୍ଟ ହୋଇଯାଆନ୍ତି। ସେହିପରି ରାସାୟନିକ ପଦ୍ଧତିରେ ମାଟିରେ ଫର୍ମାଲିନ୍ ସ୍ପ୍ରେ କରି କି ନଚେତ୍ ଏକର ପିଛା 2ରୁ 3 କେଜି ଫ୍ୟୁରାଡାନ୍ ବା କାର୍ବୋଫ୍ୟୁରାନ୍ ମଧ୍ୟ ମିଶାଇ ବିଶୋଧନ କରିପାରିବା। ଏହି ପ୍ରକାରରେ ତଳି ପଟାଳିକୁ ବିଶୋଧନ କରାଯାଏ। ସେହିପରି ବିହନ ବୁଣିବା ପୂର୍ବରୁ ବିହନକୁ ମଧ୍ୟ ବିଶୋଧନ କରିବା ଉଚିତ। ପ୍ରତି କେଜି ମଞ୍ଜିରେ 2ରୁ 3 ଗ୍ରାମ ଭିଟାଭେକ୍ ନଚେତ୍ ବାଭିଷ୍ଟିନ୍, କ୍ୟାପ୍ଟନ, ଥିରାମ ଇତ୍ୟାଦି ଗୋଳାଇ ବିହନ ବିଶୋଧନ କରିବା ଆବଶ୍ୟକ। ଏହି ବିଶୋଧିତ ତଳି ପଟାଳିରେ ଯେଉଁ ବିହନ ଗୁଡ଼ିକ ବିଶୋଧନ କରାଯାଇଥିବ, ସେଗୁଡ଼ିକୁ ବୁଣାଯାଏ। ବୁଣିବା ସମୟରେ 5 ସେଣ୍ଟିମିଟର ଦୂରତାରେ ଗାର ଟାଣି 1ରୁ 2 ସେଣ୍ଟିମିଟର ଗଭୀରରେ ବିହନ ଗୁଡ଼ିକୁ ବୁଣାଯାଏ। ମଞ୍ଜି ବୁଣିବା ପରେ ପରେ ସେଥିରେ ହାଲୁକା ଖତ ଓ ବାଲି ମିଶା ମାଟିରେ ଘୋଡ଼ାଇ ଦେବା ଉଚିତ। ଏହା ଉପରେ ନଡ଼ା ଦ୍ୱାରା ଛାଦୀକରଣ କରି ତା ଉପରେ ଜଳସେଚନ କରାଯାଏ। ଏହି ପ୍ରକାରରେ କରିଲେ ପ୍ରତି 8ରୁ 10 ଦିନ ମଧ୍ୟରେ ମଞ୍ଜିରୁ ଗଜା ବାହାରି ଯାଇଥାଏ। ଗଜା ବାହାରିବା ସଙ୍ଗେ ସଙ୍ଗେ ତଳି ଗୁଡ଼ିକୁ ଯେଉଁ ଗଜା ବାହାରିଥିବ, ସେ ତା ଉପରୁ ନଡ଼ା ଗୁଡ଼ିକୁ ବାହାର କରିଦେବା ଉଚିତ। ଏହି ପ୍ରକାରରେ କରିଲେ ପ୍ରାୟ 20ରୁ 21 ଦିନ ମଧ୍ୟରେ ତଳି ଗୁଡ଼ିକ ପ୍ରସ୍ତୁତ ହୋଇଯାଏ ମୁଖ୍ୟ ଜମିରେ ଲଗାଇବା ପାଇଁ। ମୁଖ୍ୟ ଜମିରେ ଲଗାଇବା ସମୟରେ ଚାଷୀ ଭାଇମାନେ ଧ୍ୟାନ ଦେବା ଉଚିତ। ମାଟିକୁ ଭଲ ଭାବରେ 3ରୁ 4 ଓଡ଼ ଗୁଣ୍ଡ ଚାଷ କରି ହାଲୁକା କରିଦେବା ଉଚିତ। ଏହାପରେ ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି 8ରୁ 10 ଟନ୍ ସଢ଼ା ଗୋବର ଖତ ନଚେତ୍ 2ରୁ 3 ଟନ୍ ଜିଆ ଖତ ଭଲ ଭାବରେ ମାଟିରେ ମିଶାଇ ଦେବା ଉଚିତ। ଯଦି ନିମ ପିଡ଼ିଆ ମିଳୁଛି, ତାହେଲେ ନିମ ପିଡ଼ିଆ ଯଦି ଆମେ ମାଟିରେ ପ୍ରୟୋଗ କରିବା, ତାହେଲେ ସୂତ୍ରକୃମି ଦାଉରୁ ମଧ୍ୟ ରକ୍ଷା କରିହେବ। ଏହି ପ୍ରକାରରେ ଆମେ ମାଟିର ଯତ୍ନ ନେବା ପରେ ପରେ ଯେଉଁ ତଳି ଗୁଡ଼ିକ ପ୍ରସ୍ତୁତ ହୋଇଥିବ, ସେଗୁଡ଼ି 21 ଦିନର ତଳି ଗୁଡ଼ିକୁ ଆମେ ଲଗାଇବା। ଜମିରେ ଲଗାଇବା ସମୟରେ ମଧ୍ୟ ତଳି ଗୁଡ଼ିକୁ ବିଶୋଧନ କରିବା ଆବଶ୍ୟକ। ସେଥିପାଇଁ ଯେଉଁ ତଳି ଗୁଡ଼ିକ ଲଗାହେବ, ସନ୍ଧ୍ୟା ସମୟରେ ସାଧାରଣତଃ ତଳି ଗୁଡ଼ିକ ତଳି ପଟାଳିରୁ ଉପୁଡ଼ି ଲଗାଯାଏ। ଏହା ପୂର୍ବରୁ 2ରୁ 3 ଦିନ ପୂର୍ବରୁ ତଳି ପଟାଳିରେ ଯଦି ଜମି ବା ଜଳସେଚନ ବନ୍ଦ କରିଦିଆଯାଇଥିବ, ତାହେଲେ ତଳି ଗୁଡ଼ିକ ଶକ୍ତ ହୋଇଥାଏ। ତଳି ଉପାଡ଼ିବାର ପୂର୍ବ ଦିନ ନଚେତ୍ ସକାଳ ସମୟରେ ଭଲ ଭାବରେ ଜଳସେଚନ କରିଦେବା ଏବଂ ସନ୍ଧ୍ୟା ସମୟରେ ତଳି ଗୁଡ଼ିକ ଉପାଡ଼ି ବିଶୋଧନ କରିବା। ସେଥିପାଇଁ 1 ଲିଟର ପାଣିରେ 1 ଗ୍ରାମ ବ୍ୟାଭିଷ୍ଟିନ୍, 1 ଗ୍ରାମ ରିଡୋମିଲ୍ ଏମ୍ଜେଡ୍ ମିଶାଇ ଗୋଟିଏ ଦ୍ରବଣ ପ୍ରସ୍ତୁତ କରିବା ଏବଂ ସେହି ଦ୍ରବଣରେ ତଳି ଗୁଡ଼ିକର ଚେରକୁ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ତଳି ଗୁଡ଼ିକୁ ବିଶୋଧନ କରିବା ଆବଶ୍ୟକ। ଏହି ତଳି ଗୁଡ଼ିକ ଆମେ ଜମିରେ 30 ସେଣ୍ଟିମିଟର ଛଡ଼ାରେ, ମାନେ ଧାଡ଼ିକୁ ଧାଡ଼ି 45ରୁ 60 ସେଣ୍ଟିମିଟର ଏବଂ ଗଛକୁ ଗଛ 30ରୁ 45 ସେଣ୍ଟିମିଟର ଦୂରତାରେ ଲଗାଇବା ଉଚିତ। ଚାଷୀ ଭାଇମାନେ ଯଦି ଏହି ପ୍ରକାରରେ ଲଗାଇବେ, ତାହେଲେ ଗଛ ଗୁଡ଼ିକ ଅଧିକ ଝଙ୍କାଳିଆ ହୋଇ ବଢ଼ିବ ଏବଂ ସେଥିରେ ଅଧିକ ଫୁଲ ଆସିବା ସଙ୍ଗେ ସଙ୍ଗେ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ଅଧିକ ଅମଳ ହୋଇପାରିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ବୈଜ୍ଞାନିକ ପଦ୍ଧତିରେ ଝୋଟ ଚାଷର ପ୍ରଥମ ଭାଗ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଫସଲଗୁଡ଼ିକ ମଧ୍ୟରୁ ଝୋଟ ହେଉଛି ଗୋଟିଏ। ଆମ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ ଯଥା ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଇତ୍ୟାଦି ଜିଲ୍ଲାଗୁଡ଼ିକରେ ଝୋଟ ଚାଷ ଭଲ ହୋଇଥାଏ। ହେଲେ ଏଇ କେତେ ବର୍ଷ ହେବ ଝୋଟ ଚାଷର ପରିମାଣ କମିବାରେ ଲାଗିଛି। ଉନ୍ନତ ମାନର ଝୋଟ ପାଇବାକୁ ହେଲେ ଚାଷୀଙ୍କୁ ଆଉ କ'ଣ କ'ଣ ଅଧିକ ପଦକ୍ଷେପ ନେବାକୁ ପଡ଼ିବ, ସେ ବିଷୟରେ ସୂଚନା ଦେଇଛନ୍ତି କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ। ତାହେଲେ ଆସନ୍ତୁ ଜାଣିବା ସେ କ'ଣ କହିଛନ୍ତି।
ଆପଣମାନେ ଜାଣିଛନ୍ତି ଯେ ତନ୍ତୁ ଜାତୀୟ ଅର୍ଥକାରୀ ଫସଲ ଭାବେ ନଳିତା ଆମ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଚାଷୀ ଭାଇମାନଙ୍କ ଦ୍ୱାରା ବେଶ ଆଦୃତ। ଆମେ ଯଦି ବୈଜ୍ଞାନିକମାନଙ୍କ ପରାମର୍ଶ କରିବା ଏବଂ ବୈଜ୍ଞାନିକ ପଦ୍ଧତିରେ ଆମେ ଯଦି ନଳିତା ଚାଷ କରିବା, ତାହେଲେ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆମ ନଳିତା ଚାଷର ଉତ୍ପାଦନ ଅଧିକା ହେବ ଏବଂ ଚାଷୀ ଭାଇମାନେ ଲାଭବାନ ହେଇପାରିବେ। ତେଣୁ ଆମେ ଜାଣିଛେ ଆମର ଉଷ୍ମ ଓ ଆର୍ଦ୍ର ଜଳବାୟୁ ଆମ ନଳିତା ଚାଷ ପାଇଁ ପୁରା ଅନୁକୂଳ। ସମସ୍ତ ପ୍ରକାର ଜମି ଆମର ଉଚ୍ଚା ଜମିରେ ହେଇପାରିବ, ମଧ୍ୟମ ଜମିରେ ହେଇପାରିବ ଏବଂ ଖାଲ ଜମିରେ ଏହି ଚାଷ କରାଯାଇପାରେ। ତେଣୁ ଆମର ଯେଉଁ ଅତି ବାଲିଆ ଯେଉଁ ଜମି କିମ୍ବା କ୍ଷାରୀ ଜମି, ତାକୁ ଛାଡ଼ି ଅନ୍ୟ ସମସ୍ତ ପ୍ରକାର ଜମିରେ ଆମେ ନଳିତା ଚାଷ କରିପାରିବା। ଆମର ଯେଉଁ ମାଟିର ଅମ୍ଳତା ରହୁଛି ପ୍ରାୟ 6.ରୁ 6.8 ମଧ୍ୟରେ ହେଇଥିଲେ ଏଇଟା ନଳିତା ଚାଷ ପାଇଁ ହେଉଛି ଉତ୍କୃଷ୍ଟ। ଆମେ ଯେତେବେଳେ ନଳିତା ଚାଷ କରିବା ତା ପୂର୍ବରୁ ଆମକୁ କିସମ ଚୟନ ହେଉଛି ଆମର ଗୁରୁତ୍ୱପୂର୍ଣ୍ଣ ଦିଗ। ତେଣୁ ଆମର ଦୁଇ ପ୍ରକାର ନଳିତା ଚାଷ କରାଯାଏ, ଗୋଟେ ହେଲା ମଧୁର ନଳିତା ଆଉ ଗୋଟେ ହେଲା ପିତା ନଳିତା। ତେଣୁ ମଧୁର ନଳିତାର କିସମ ଗୁଡ଼ିକ ଯାହା ଚାଷୀ ଭାଇଙ୍କ ଦ୍ୱାରା ଆଦୃତ ଏବଂ ଉନ୍ନତ କୁସମ, ଯେଉଁଟା ଅଧିକ ଉତ୍ପାଦନ ଦିଏ ଏବଂ ତା'ର ସମୟ ସୀମା ପ୍ରାୟ ଆମର 120ରୁ 130 ଦିନ ମଧ୍ୟରେ ସେଇଟା ଅମଳ ହୋଇଥାଏ। ମଧୁର ନଳିତା କିସମ ଗୁଡ଼ିକ ହେଲା JRO 524, ଯାହାକୁ ଆମେ ନବୀନ କହିଥାଉ, ଯେଉଁଟାକି ଆମର 120ରୁ 130 ଦିନ ମଧ୍ୟରେ ଅମଳ ହୋଇଥାଏ। ତାପରେ ଆମର ଗୋଟେ ରେବତୀ ବୋଲି ଆଉ ଗୋଟେ ଭେରାଇଟି ଅଛି KOM 62 ବା 62, ଯେଉଁଟା 125ରୁ 130 ଦିନ ମଧ୍ୟରେ ଅମଳ ହୋଇଥାଏ। TJ 40, ଯେଉଁଟାକି ଆମର ମହାଦେବ ବୋଲି ଆମେ ତାକୁ କହୁଥାଉ, ତାକୁ ଯାହାର ଅମଳ ସମୟ ସୀମା ଆମର ରହୁଛି 120ରୁ 130 ଦିନ। ଆଉ ଗୋଟେ S19 ବା ସୁବଳ ବୋଲି କହିଥାଉ, ତାକୁ ଆମେ 130 ଦିନ ମଧ୍ୟରେ ଅମଳ କରିପାରିବା। ଏବଂ JRO 204 ଆମର ମଧ୍ୟ ଏଇଟା ମଧ୍ୟ ଆଦୃତ ଚାଷୀମାନଙ୍କ ଦ୍ୱାରା, ତାର ମଧ୍ୟ ଭଲ ଅମଳ ଦେଉଛି, ଯେଉଁଟାକି 120ରୁ 130 ଦିନ ମଧ୍ୟରେ ଅମଳ ହୋଇଥାଏ। ପିତା ନଳିତା କିସମ ଗୁଡ଼ିକ ଆମର ହେଲା JRC 212କୁ ସବୁଜ ସୋନା ବୋଲି କହିଥାଉ। ଆର ସମୟ ସୀମା ବା ଅବଧି ଆମର ଯେଉଁଟାକି ଅମଳର ହେଲା 140 ଦିନ ଭିତରେ ଆମେ ଅମଳ କରିଥାଉ। KC 1 ଯେଉଁଟାକି ଆମର ଜୟଦେବ ବୋଲି ଆମେ କହିଥାଉ, ତାକୁ ତାର ସମୟ ସୀମା ବା ଅମଳ ଆମେ 125 ଦିନ ମଧ୍ୟରେ କରିଥାଉ। JRC 4444, ଯାହାକୁ ଆମେ ବଳଦେବ ବୋଲି କହିଥାଉ, ଆମର ଅମଳ ଆମେ 125 ଦିନ ମଧ୍ୟରେ କରିଥାଉ। ଏବଂ ଆମର JRC 698 ବା ଅଛି, ସେଇଟା ଆମର 135 ଦିନ ମଧ୍ୟରେ ଆମେ ଅମଳ କରିଥାଉ। ଗୋଟେ ଏକର ଜମି ପାଇଁ ବୁଣିବା ପାଇଁ ଆମକୁ ପ୍ରାୟ 3 କିଲୋ ମଞ୍ଜି ଦରକାର ହେଇଥାଏ, ନଳିତା ମଞ୍ଜି। ଯଦି ଆମେ ଧାଡ଼ି ବୁଣା କରିବା, ଆହୁରି ମଧ୍ୟ ଯଦି ଅଧ କିଲୋ ଆମେ କମେଇଦେବା, 2.5 କିଲି ବା 2.5 କିଗ୍ରା ଆମର ଯଦି ବିହନ ଆବଶ୍ୟକ ହୋଇଥାଏ ଏକର। ତାପରେ ଆମେ ଯେତେବେଳେ ବିହନ ବୁଣିବା, ସେଇ ବୁଣିବା ପୂର୍ବରୁ ଆପଣ ଜାଣିଛନ୍ତି ନଳିତାର ବିଭିନ୍ନ ପ୍ରକାର ରୋଗର ପ୍ରାଦୁର୍ଭାବ ଦେଖାଯାଇଥାଏ। ତା ଦେହରୁ କାଣ୍ଡ ପଚା ବା ମୂଳ ପଚା ବା କାଣ୍ଡ ପଚା ରୋଗ ଏଇଟା ହେଉଛି ଅନ୍ୟତମ, ଯେଉଁଟାକି ମାରାତ୍ମକ, ଯାହାଦ୍ୱାରା କି ଆମର 40ରୁ 50 ଭାଗ ନଳିତା ଫସଲ ନଷ୍ଟ ହୋଇଯାଇଥାଏ ଏବଂ ଯେଉଁ ତନ୍ତୁ ଗୁଡ଼ିକ ବାହାରିଥାଏ ପ୍ରାୟ ତା'ର କ୍ୱାଲିଟି ବା ତା'ର ଯେଉଁ ଗୁଣବତ୍ତା ଆଉ ବଜାୟ ରଖିନଥାଏ, ତା'ର ମାର୍କେଟରେ ତା'ର ପ୍ରାଇସ୍ କମିଯାଏ। ସେଥିପାଇଁ ଆମକୁ ମଞ୍ଜି ବିଶୋଧନ କରିବାକୁ ପଡ଼ିବ। ମଞ୍ଜି ବିଶୋଧନ କରିବା ପାଇଁ ଚାଷୀ ଭାଇମାନେ ତାଙ୍କର ଅତି ପରିଚିତ କାର୍ବନଡିଜିମ୍ ଯେଉଁ ବାବିଷ୍ଟିନ୍ ଆକାରରେ ମିଳୁଛି, ତାକୁ 1 କେଜି ମଞ୍ଜି ପାଇଁ ଆମେ 2 ଗ୍ରାମ କିମ୍ବା ଥିରାମ ତାକୁ 2 ଗ୍ରାମ ହିସାବରେ, କିମ୍ବା ଆପଣଙ୍କର କାର୍ବନଡିଜିମ୍ ଆଉ ମାନକୋଜେବ୍ ମିଶ୍ରିତ ଆମର କହୁଛେ ଯେଉଁଟା ଅଛି ସିକ୍ସର ସାପ୍, ତାକୁ ମଧ୍ୟ 1 କେଜି ପାଇଁ 2 ଗ୍ରାମ ହିସାବରେ କରିପାରିବେ, କିମ୍ବା ଆପଣଙ୍କ କାର୍ବୋକ୍ସିନ୍ 37.5 ଭାଗ ଏବଂ ଯେଉଁଟାକ ଥିରାମ 37.5 ଭାଗ ମିଶ୍ରିତ ଆମର ଯେଉଁ ଫିମ୍ପିନାଶକ ଅଛି, ତାକୁ ମଧ୍ୟ 1 କେଜି ମଞ୍ଜିରେ ଆମେ 2 ଗ୍ରାମ ହିସାବରେ ଭଲ ଭାବରେ ମିଶାଇକି ଯଦି ଆମେ ବିଶୋଧନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଝୋଟରେ ବା ନଳିତାରେ ଯେଉଁ ଆମର ବିଭିନ୍ନ ପ୍ରକାର ରୋଗ ଲାଗୁଛି ତାକୁ ଆମେ ପ୍ରତିରୋଧ କରିପାରିବା। ଯେତେବେଳେ ଆମେ ଚାଷ ଆରମ୍ଭ କରିବା, ଯେ ଜମିକୁ ଆମେ ଭଲ ଭାବରେ ହଳ କରି ମାଟି ଗୁଣ୍ଡ କରିଦେବା। ପ୍ରତ୍ୟେକ ଯେତେବେଳେ ଓଡ଼ ଚାଷ ପରେ ଆମେ ମହି ଦେଇକରି ତାକୁ ଠିକ୍ ଭାବରେ ସମତଲ କରିବା ଆବଶ୍ୟକ। ଆମେ ଜାଣିଛେ ଚାଷୀମାନେ ପ୍ରାୟ ଛଟା ବୁଣା କରନ୍ତି। ତେଣୁ ଛଟା ବୁଣା ଅପେକ୍ଷା ଯଦି ଆମେ ଧାଡ଼ି କରି ବୁଣିବା, ତା ଦ୍ୱାରା ବିହନ ଆପଣ ଯଦି ଛଟା ବୁଣାରେ ଏକର ପ୍ରତି 3 କେଜି ବିହନ ଲାଗୁଛି, ଯଦି ଧାଡ଼ି ବୁଣାରେ ଆମର 2.5 କେଜି ବିହନ ଲାଗୁଛି। ଏହା ବ୍ୟତୀତ ଆମେ ଯେତେବେଳେ ଗଛ ପତଳା କରିବା ବା ଥିନିଂ ବେଳେ ଏବଂ ଅନ୍ୟାନ୍ୟ ଆମର ଯେଉଁ ଅନ୍ତଃ ଚାଷ ରହିଲା, ଆମର ଯେଉଁଟାକ ଇଣ୍ଟରକ୍ରପିଂ ଯେଉଁଟା ରହିଲା, ବିଭିନ୍ନ ପ୍ରକାର ଆମର ଘାସ ବାଛିବା ହେଉ କିମ୍ବା ସାର ପକାଇବା ହେଉ କିମ୍ବା ଔଷଧ ପକାଇବା ମଧ୍ୟ ସହଜ ହେଇଥାଏ। ତେଣୁ ଧାଡ଼ିକି ଧାଡ଼ି ଆମେ 25 ସେଣ୍ଟିମିଟର ବ୍ୟବଧାନ ରଖିବା ଏବଂ ମଞ୍ଜିକି ମଞ୍ଜି ଆମେ 3 ସେଣ୍ଟିମିଟର ଆମର ଭିତରେ ରଖିବା, ନହେଲେ 3 ସେଣ୍ଟିମିଟର ଗଭୀରରେ ଆମେ ଯଦି ବୁଣିବା, ତାହେଲେ ନିଶ୍ଚିତ ଭାବରେ ଆମର ଭଲ ଭାବରେ ଆମେ ନଳିତା ଚାଷ କରିପାରିବା। ହେଲା ଖାଦ୍ୟ ସାର ପରିଚାଳନା। ତେଣୁ ଖାଦ୍ୟ ସାର ପରିଚାଳନା ପାଇଁ ଆପଣଙ୍କୁ ରାସାୟନିକ ସାର ସହିତ ଯଦି ଆମେ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଯଦି ଆମେ ଶେଷ ଚାଷ ସମୟରେ ସମାନ ଭାବରେ ପ୍ରୟୋଗ କରି ମାଟିରେ ଭଲ ଭାବରେ ମିଶାଇ ଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଅଧିକ ଉତ୍ପାଦନ ପାଇପାରିବା। ପିତା ନଳିତା ଯଦି ଆପଣ ଚାଷ କରୁଛନ୍ତି, ଏକର ପ୍ରତି ଯବକ୍ଷାରଜାନ 24 କିଗ୍ରା ବା 24 କିଲୋ, 12 କିଲୋ ଫସ୍ଫରସ୍ ଓ 12 କିଲୋ ପଟାସ ପ୍ରୟୋଗ କରିପାରିବେ। କିମ୍ବା ମଧୁର ନଳିତା ଯଦି ଆପଣ କରୁଛନ୍ତି, ଏକର ପ୍ରତି 16 କିଗ୍ରା ଯବକ୍ଷାରଜାନ, 8 କିଗ୍ରା ଫସ୍ଫରସ୍, 8 କିଗ୍ରା ପଟାସ ପ୍ରୟୋଗ କରିବା ଦରକାର। ତେଣୁ ସାଧାରଣତଃ ଆବଶ୍ୟକ ଫସ୍ଫରସ୍ ଆଉ ପଟାସ ଆପଣ ଯଦି ଶେଷ ବୁଡ଼ ଚାଷରେ ମାଟିରେ ଭଲ ଭାବରେ ମିଶାଇ ଦେବେ, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ଭଲ କାମ କରିଥାଏ ଏବଂ ଗଛର ଅଭିବୃଦ୍ଧି ଘଟାଇଥାଏ। ଯବକ୍ଷାରଜାନ ସାରର 50 ଭାଗ ବୁଣିବାର 50 ଭାଗ ଆମେ ଦେଇଦେବା ମାଟିରେ ଏବଂ ମାଟି ଯେତେବେଳେ ଆମେ ଶେଷ ବୁଡ଼ ଚାଷ କରୁଛେ ସେତେବେଳେ ମିଶାଇଦେବା ଏବଂ ବୁଣିବାର 20-25 ଦିନ ପରେ କୋଡ଼ା ଖୁସା ଓ ଘାସ ବାଛିବା ପରେ ଯଦି ଅବଶିଷ୍ଟ 50 ଭାଗ ଆମେ ପ୍ରୟୋଗ କରିବା ଏବଂ ତାର ଏତେ ବ୍ୟତୀତ ଆମେ ଯଦି 50ରୁ 60 ଦିନ ପରେ ଯଦି ଆମେ ବେଳେବେଳେ ଦେଖିବା ଯଦି ଆମର ଗଛର ଗ୍ରୋଥ୍ ହେଇନଥାଏ, ଆମେ ୟୁରିଆ ମଧ୍ୟ ପତ୍ର ସିଞ୍ଚନ ଭାବରେ କରିପାରିବା। ୟୁରିଆ ଯଦି ସ୍ପ୍ରେ କରିବେ ବା ପତ୍ର ସିଞ୍ଚନ କରିବେ, ଆମେ 50ରୁ 60 ଦିନ ବେଳକୁ ଆମେ କରିବା ଦରକାର। ତା ପାଇଁ ଆମେ ଶତକଡ଼ା 2 ଭାଗ, ମାନେ 1 ଲିଟର ପାଣିରେ ଆପଣ 20 ଗ୍ରାମ ହିସାବରେ ୟୁରିଆକୁ ଭଲ ଭାବରେ ପାଣିରେ ମିଶାଇକିରି ତାକୁ ସିଞ୍ଚନ କରିବେ ପତ୍ରରେ, ତାହେଲେ ମଧ୍ୟ ଆପଣଙ୍କର ଗଛର ଅଭିବୃଦ୍ଧି ହେଇଥାଏ ଏବଂ ଗଛ ସବୁଜ ଦେଖାଯାଇଥାଏ ଏବଂ ଯେତିକି ଆମର ଲାଭ ହେବା କଥା ବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ସୋରଡ଼ା ଗ୍ରାମର ଚାଷୀ ଜିତେନ୍ଦ୍ର ସୁବୁଦ୍ଧି, ସେ ପଞ୍ଜୁରୀ ଭିତରେ ମାଛ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ମୁଁ ଆଜି ଶାଳିଆ ଡ୍ୟାମ୍ ଯାଇଥିଲି। ଶାଳିଆ ଡ୍ୟାମ୍ରେ ଆମର ସେ ଯେଉଁ ଅଙ୍ଗାର ଗାଁର ଯେଉଁ PFC ଯେଉଁ ଅଛନ୍ତି, ସେମାନେ ଯେଉଁ ତାଙ୍କର ବ୍ୟାଟେରୀ ଯେଉଁ ଲଗା ହେଇଛି, ସେମାନେ ଯେଉଁ କରିଛନ୍ତି ଆଉ ଟିଫକୋ ଯେଉଁ କରିଛନ୍ତି, ସେ ଦୁଇଟାକ ଦେଖିକି ଆସିଲି। ଟିଫକୋ ପାଖକୁ ମୁଁ ଯାଇପାରିନି, କିନ୍ତୁ ଅଙ୍ଗାର ଗାଁର ଯେଉଁ PFCS ଯେଉଁ 28ଟା କେସ୍ ଯେଉଁ କରିଛି, ସେ କେସ୍ ବୁଲିଲି। ଆଉ ସେମାନେ ଯେଉଁ ମାଛ ଛାଡ଼ିଛନ୍ତି, ପାଙ୍ଗାସିୟସ୍ ହେଲା, ଆମର ଆଉ ଗୋଟେ ଭେରାଇଟି ଯେଉଁ ଛେଲା କେରାଣ୍ଡି ଯେଉଁ କହୁଛନ୍ତି, ତାକୁ ଏକଦମ ଦେଖିକି ଆସିଲି। ସେ ଲୋକଙ୍କର ଦେଖିଲି ଇନଭଲଭମେଣ୍ଟ ବହୁତ ଭଲ ଅଛି ଆଉ ସେମାନେ ଆଜ୍ ଏ ହୋଲ୍ ମୁଁ ଯାହା ଦେଖୁଛି ତାଙ୍କର ବହୁତ ଉତ୍ସାହ ଅଛି, ଯେଉଁଥିପାଇଁ ଆଜି ଏଇଟା ବହୁତ ସକ୍ସେସଫୁଲ୍ ହେଇପାରିଛି। ମୁଁ ଆମର DDF Bhoi ବାବୁ ତାଙ୍କୁ ରିକ୍ୱେଷ୍ଟ କରିବି, ଆମ ରିଜର୍ଭର ଯେଉଁ ଆମର ଯେଉଁ ଅଛନ୍ତି ଅଜୟ ବାବୁ, ତାଙ୍କର ମୁଁ ରିକ୍ୱେଷ୍ଟ କରିବି, ସେମାନେ ଦେଖନ୍ତୁ ଯେମିତି ରିଜର୍ଭରରେ ଆମେ ଯେଉଁ କେସ୍ ଯେଉଁ କଲଚରରେ ଆମେ ଯେଉଁ କରୁଛୁ, ମାଛ ଚାଷ କରୁଛୁ, ସେ ମାଛ ଚାଷର ଯେମିତି ଆହୁରି ମାନେ ଉନ୍ନତି ହେଉ ଆଉ ତା'ର ମାର୍କେଟିଂର କ'ଣ ବ୍ୟବସ୍ଥା କରାଯିବ, ସେଇଟାର ସେ ଦୃଷ୍ଟିରେ ପଦକ୍ଷେପ ନିଅନ୍ତୁ। ଆଉ ତାଙ୍କର ଯେତିକି ସେମାନେ ତାକୁ ମାନେ ଯତ୍ନରେ ରଖି ସେ ଯେତିକି ଯାହା କରୁଛନ୍ତି, ମୁଁ ଅତ୍ୟନ୍ତ ଖୁସି। ଯେ ତା'ର ଉନ୍ନତି ପାଇଁ ମୁଁ ଜାଣିବାକୁ ଚାହେଁ, ତାର ଯେଉଁ ନେଟ୍ ଫେଟ୍ ଯଦି ଖରାପ ଅଛି କିମ୍ବା ଆପଣ ଗୋଟେ ପ୍ରକାର ପାଣିରେ ଯେଉଁ ଅଛି ଆପଣଙ୍କର ଇଏଟା ବ୍ୟାକ୍ଟେରିଆ ଟାଇପ୍ର ଜିନିଷଟା ଅଛି, ସେଇଟା ତୁରନ୍ତ ସଫା କରାଯାଉ। ନେଟ୍ଟା ତ ମୁଁ ଦେଖୁଥିଲି ଗୋଟେ ଜାଗାରେ ଟିକେ ସାମାନ୍ୟ ଟିକେ ସ୍ମେଲ୍ ହେଉଥିଲା, ସେଇଟା ବି ଏକଦମ ସଫା କରନ୍ତୁ। ତାଙ୍କୁ ଆମର ଟାଇମ୍ ଟୁ ଟାଇମ୍ ଆମର ଯେଉଁ ଲୋକାଲ୍ ଅଫିସର ଅଛନ୍ତି, ତାଙ୍କୁ ଯାଇକି ତାଙ୍କର ହ୍ୟାଣ୍ଡ ହୋଲ୍ଡିଂ କଲା ପରି ତାଙ୍କୁ ସବୁ ବତାନ୍ତୁ, ଶିଖାନ୍ତୁ ଯେ ଏହା ଏହା ଆପଣ ପ୍ରତିକାର ନିଅନ୍ତୁ। ଆଉ ଟାଇମ୍ ଟୁ ଟାଇମ୍ ପ୍ରତି 15 ଦିନ ଥରେ ଯାଇକି ସେ ମାଛର ଅବସ୍ଥା କ'ଣ ସେ ଦେଖନ୍ତୁ, ମାଛର ଗ୍ରୋଥ୍ କେମିତି ଅଛି, କେତେ ଫିଡ୍ ଦିଆହେବ, ସେଗୁଡ଼ା ଯଦି ନିୟମିତ ଭାବରେ ଏକଦମ ତାକୁ ତଦାରଖ କରି, ମୁଁ ଭାବୁଛି ନିଶ୍ଚିତ ଭାବରେ ଏ କେସ୍ କଲଚର ଯେଉଁ ଆମେ ଯୋଜନା ଆମେ ଏକଦମ ତାକୁ ମାନେ ଓଡ଼ିଶା ସରକାର ଯେଉଁ ତାକୁ ଏକଦମ ତାକୁ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେଇପାରିବ। ଇୟରଲିଂ ଯେଉଁ ଆପଣଙ୍କର କେଉଁ ଜାଗାରେ ଫ୍ରାଏ ଛାଡ଼ୁଛନ୍ତି, କେଉଁଠି ଫ୍ରାଏ ଆଣିକି ଷ୍ଟକିଂ କରିକି ତା ଇୟରଲିଂ କରୁଛନ୍ତି କିମ୍ବା ଆପଣଙ୍କର ଫିଙ୍ଗରଲିଂ କରି ଆପଣ ନେଇକି ଛାଡ଼ୁଛନ୍ତି, ତମ ଆଇଦର ରିଜର୍ଭରେ ଷ୍ଟକିଂ କରୁଛନ୍ତି କିମ୍ବା ପୋଖରୀରେ କରୁଛନ୍ତି। ଯେଉଁ ଜାଗାରେ ରିଜର୍ଭରେ ଷ୍ଟକିଂ କରୁଛନ୍ତି, ମୁଁ ସମସ୍ତଙ୍କୁ କହିବି ଯେ ଆପଣଙ୍କର ଯେହେତୁ ଇୟରଲିଂ ଟିକେ ବେଶୀ କଷ୍ଟଲି ହେବ ଦେନ୍ ଫିଙ୍ଗରଲିଂ କିମ୍ବା ଫ୍ରାଏ, ସେଇ ଜାଗାରେ ସେମାନେ ତାଙ୍କର ନିଜର ଓନ୍ ମାନେ କ୍ୟାପ୍ଟିଭ୍ ମାନେ ପୋଖରୀ ରଖନ୍ତୁ, ଯେଉଁ ପଣ୍ଡ ରଖନ୍ତୁ, ଯେଉଁଠି ସେମାନେ ଆଣିକି ଫ୍ରାଏ ଆଣିକି ଛାଡ଼ିକି ତାକୁ ଇୟରଲିଂ ପର୍ଯ୍ୟନ୍ତ ବଢ଼ାନ୍ତି ଆଣ୍ଡ ଯେତିକି ଯେତିକି ହେଉଥିବ ସେଇ ହିସାବରେ ତାକୁ ଆଉ ଥରେ ଥରେ ତାକୁ ପୁଣି ଆଣିକି ସେତିକି ଦମ ରଖନ୍ତୁ, ସୋ that ବର୍ଷ ସାରା ତାଙ୍କର ଯେମିତି ଗୋଟେ ସେମାନଙ୍କର ବି ଗୋଟେ ଧାରଣା ରହିବ ଯେ ଆମେ ଗୋଟେ କ୍ୟାପ୍ଟିଭ୍ ଆମ ନର୍ସରୀ ରହିଲେ ତାର ଆମେ କ'ଣ କ'ଣ ଷ୍ଟେପ୍ସ ନେଇପାରିବୁ, କେମିତି ସେ ମାଛ ଗୁଡ଼ିକ ଛୋଟିଆ ଦମ ଫ୍ରାଏରୁ କେମିତି ଆମେ ବଢ଼େଇବୁ, ଦମ ପୁରା ଫିଙ୍ଗରଲିଂ ଇୟରଲିଂ ପର୍ଯ୍ୟନ୍ତ ବଢ଼େଇବୁ। ପ୍ଲସ୍ ତାଙ୍କର ଯେଉଁ ଷ୍ଟକିଂ ଯେତିକି ଦରକାର ହେଉଛି ସେଇଟା ଟାଇମ୍ ଟୁ ଟାଇମ୍ ହେଇପାରିବ, ତାକୁ ମଧ୍ୟ ବି ଗୁରୁତ୍ୱ ଦିଆହେଉଛି। ଦ୍ୱିତୀୟରେ ହେଉଛି ଯେଉଁ ହ୍ୟାଚେରୀରୁ ଆଣିବେ, ପର୍ଟିକୁଲାରଲି ରିଜର୍ଭର ପଲିସିରେ ଆମର ଅଛି, ଯେଉଁ ହ୍ୟାଚେରୀରେ ଆମେ ଷ୍ଟକିଂ କରିବୁ, ସେଇ କେସ୍ରେ ଆମର ଯେତିକି ଗଭର୍ଣ୍ଣମେଣ୍ଟର ଫାର୍ମ ଅଛି ସେଟାକୁ ତାର କେମିତି ମାନେ ଉନ୍ନତି ହଉ, ତାର ଡେଭଲପମେଣ୍ଟ ଯେମିତି ଦରକାର, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ। ଦ୍ୱିତୀୟରେ ଯେତିକି ଷ୍ଟକିଂ କରାଯିବ, କେଉଁ ରିଜର୍ଭରେ କେତେ କରାଯିବ, ସେଇ ହିସାବରେ ତୁମେ ଆଗତୁରା ତାଙ୍କୁ କୁହାଯାଉ 6 ମାସ 8 ମାସ ଆଗରୁ, ସୋ that ସେମାନେ ସେଇ ହିସାବରେ ତାଙ୍କ ସିଡ୍ ପ୍ରଡକ୍ସନ୍ କରିବେ, କ୍ୱାଲିଟି ସିଡ୍ କରିବେ, କରିକି ତାଙ୍କର ଯେମିତି ତାର ଟ୍ରାନ୍ସପୋର୍ଟେସନ୍ ପାଇଁ କିଛି ଅସୁବିଧା ନ ହେବ, ସେମିତି ମାଛମାନଙ୍କୁ ଏକଦମ ବଳିଷ୍ଠ କରିବେ। ତାହେଲେ ମୁଁ ଭାବୁଛି ଏଇ ଯେଉଁ ଜିନିଷ ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି ଏଇଟା ରହିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।